20 ବର୍ଷ ତଳେ ଇତିହାସ ସୃଷ୍ଟି କରିଥିଲା I love you, ଆଉ 20 ବର୍ଷ ପରେ ପୁଣି ଥରେ ଆସିଛି I love you. ତେବେ ମୋର ସୌଭାଗ୍ୟ ଯେ ଏ ସିନେମାକୁ ଲେଖିବାର ସୁଯୋଗ ମୋତେ ମିଳିଛି। ମୁଁ ଚେଷ୍ଟା କରିଛି, ଯଥାସମ୍ଭବ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି, କାହିଁକିନା ଯେତେବେଳେ ଗୋଟେ ବଡ଼ ଦାୟିତ୍ୱ କାନ୍ଧ ଉପରେ ଲଦି ଦିଆଯାଏ, ଯେତେବେଳେ ଗୋଟେ ସିକ୍ୱେଲ୍ ଲେଖିବା ପାଇଁ କୁହାଯାଏ, ଏମିତି ଗୋଟେ ସିନେମା ଲେଖିବା ବହୁତ ସହଜ, କିନ୍ତୁ ଯେତେବେଳେ ପାର୍ଟ 2ର କଥା ଆସେ, ମନ ଭିତରେ ପ୍ରଥମେ ଆଗ ଗୋଟେ ଡର ଆସିଯାଏ, ମୁଁ ପାର୍ଟ 1କୁ ମିଟ୍ କରିପାରିବି ତ? ମୁଁ ଜାଣେ ନା ମୁଁ ତାକୁ ମିଟ୍ କରିପାରିବି କି ନାହିଁ, ବଟ୍ ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି। ମୋ ନିର୍ଦ୍ଦେଶକ, ପ୍ରଯୋଜକ, ମୋ ସଙ୍ଗୀତ ନିର୍ଦ୍ଦେଶକ, କ୍ୟାମେରାମ୍ୟାନ୍ ସମସ୍ତେ ତାଙ୍କର ବେଷ୍ଟ ଏଫର୍ଟ ଦେଇଛନ୍ତି I love you 2କୁ I love you ଭଳି ଆଉ I love you 2 ଆହୁରି ସୁନ୍ଦର କରିବା ପାଇଁ। ବାସ୍, ସିନେମା ହିଟ୍ ହେବ, ସିନେମା ସଫଳ ହେବ, ଏ କଥା ଆମ ହାତରେ ନଥାଏ, ଇତିହାସ ଦର୍ଶକ ଲେଖନ୍ତି। ମୋର ବିଶ୍ୱାସ, ଯେଉଁ ଦର୍ଶକ 20 ବର୍ଷ ତଳେ I love ୟୁକୁ ଇତିହାସ ବନେଇଥିଲେ, ସେଇ ଦର୍ଶକ ଚାହିଁଲେ I love you 2 ପୁଣି ଇତିହାସ ହେଇପାରିବ।
ଆଜ୍ଞା, ଯେତେବେଳେ ଲେଖିଥିଲେ, ପୁରୁଣା I love your କିଛି ଲିଙ୍କ ରହିଛି କି ୟା ଦେହରେ?
ନାଇଁ, ଯେମିତି ଆପଣ ଆସିକି ଦେଖିଛନ୍ତି, ଯେତେବେଳେ ଆସିକି ଆପଣ ପ୍ରଥମ ଦେଖିବେ ତାହା ଗୋଟେ ପ୍ରେମ କାହାଣୀ, ଆସିକି 2 ଆଉ ଗୋଟେ ପ୍ରେମ କାହାଣୀ। ଏ କାହାଣୀ ସହିତ ସେ କାହାଣୀର କିଛି ଲିଙ୍କ ନାହିଁ, ବଟ୍ ଗୋଟେ ଚମତ୍କାର କଥା ଲିଙ୍କ ଅଛି, ଯେଉଁଟାକୁ ମୁଁ ଖୋଲିବାକୁ ଦର୍ଶକଙ୍କ ଆଗରେ ଏବେ ଚାହିଁବିନି, କାରଣ ସେଇଟା ହେଉଛି ସିନେମାର USP। ଯେତେବେଳେ ଆପଣ ସିନେମା ହଲ୍କୁ ଯିବେ, ଯେଉଁମାନେ I love you ଦେଖିଥିବେ ତାଙ୍କୁ ଏ ସିନେମା ନିହାତି ଭାବରେ ଆଉ ଥରେ ଭାବିବାକୁ ବାଧ୍ୟ କରିବ ଯେ ଆପଣ ସତରେ I love ୟୁକୁ ପୁଣି ଥରେ ଗୋଟେ ନୂଆ ରୂପରେ, ନୂଆ ରଙ୍ଗରେ ଏବଂ ଆଉ ଗୋଟେ ନୂଆ କାହାଣୀ ଭିତରେ ସେ ଇମୋସନକୁ ଆପଣ ଖୋଜିକି ପାଉଛନ୍ତି ବୋଲି।
ଆଜ୍ଞା, ସେ 20 ବର୍ଷ ପରେ ଫିଲ୍ମଟି ବହୁତ ହିଟ୍ ହେଇଥିଲା। ତ ଯେତେବେଳେ ଆପଣ ମାନେ ଲେଖିଛନ୍ତି, ତ କେତେ ଚ୍ୟାଲେଞ୍ଜିଂ ଥିଲା ସ୍କ୍ରିପ୍ଟ ଲେଖିବା?
ଡେଫିନାଇଟଲି ମୁଁ ସେଇ କଥା କହୁଛି, ଯେତେବେଳେ ଆପଣଙ୍କୁ ଗୋଟେ ନୂଆ ସିନେମା ଲେଖିବାକୁ କୁହାଯାଏ ତାହା ବହୁତ ସହଜ, କାହିଁକିନା ସେତେବେଳେ କୌଣସି ଚାପ ନଥାଏ। କିନ୍ତୁ ଯେତେବେଳେ ଆପଣଙ୍କୁ ଗୋଟେ ସିନେମାର ସିକ୍ୱେଲ୍ ଲେଖିବାକୁ କୁହାଯାଏ, ସେତେବେଳେ ଚାପ 100 ଗୁଣ ବଢ଼ିଯାଏ, କାହିଁକିନା ଆପଣ ଗୋଟେ ସଫଳ ସୁପରହିଟ୍ ସିନେମା ଉପର ସିକ୍ୱେଲ୍ ଲେଖୁଛନ୍ତି। ତେଣୁ ସେ ସଫଳତା ଯଦି ଆପଣ ବଜାୟ ନ ରଖିପାରନ୍ତି, ତାହେଲେ ସେଇଟା ଗୋଟେ ବହୁତ ବଡ଼, ମାନେ କ'ଣ କୁହାଯିବ ଯେ ଆପଣଙ୍କ କ୍ୟାପାବିଲିଟି ଉପରେ ସନ୍ଦେହ ଆସିପାରେ। ସେଥିପାଇଁ ଆମେ ତ କହିପାରିବୁନି ଯେ ଆମେ କେତେ ଭଲ କରିଛୁ, ମୁଁ କହିବା ତାହା ଠିକ୍ ହେବ ନାହିଁ, ତାହା ଆପଣମାନେ କହିବେ, ଦର୍ଶକ କହିବେ। ଯେତେବେଳେ ପରଦାରେ ସିନେମା ଚାଲିବ, ସେତେବେଳେ ଦର୍ଶକ ଯେଉଁମାନେ ଟିକେଟ୍ କାଟିକି ଆସିବେ ସେମାନେ କହିବେ ଯେ 20 ବର୍ଷ ତଳର I love you ଆଜିର I love you ଭିତରେ ଫରକ କ'ଣ, କେତେ ଭଲ ଲାଗୁଛି, କେତେ ଖରାପ ଲାଗୁଛି। ଆମେ କେବଳ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛୁ 20 ବର୍ଷର ସେ ଇତିହାସର ପୁନରାବୃତ୍ତି କରିବା ପାଇଁ।